ଓଡ଼ିଶାରେ ଇଭି ପ୍ରକଳ୍ପ କରିବନି ଜେଏସ୍ଡବ୍ଲ୍ୟୁ। ମହାରାଷ୍ଟ୍ରକୁ ସ୍ଥାନାନ୍ତର ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 40,000 ଟଙ୍କାରେ ପ୍ରକଳ୍ପ ନେଇ ପୂର୍ବ ସରକାର ସହ ହୋଇଥିଲା ଚୁକ୍ତି। ଶିଳ୍ପମନ୍ତ୍ରୀ କହିଲେ, କମ୍ପାନୀ ସହ ଚାଲିଛି ଆଲୋଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ହେଲା ସୃଷ୍ଟି। ସମୁଦ୍ର ପତନଠାରୁ 7 କିଲୋମିଟର ବ୍ୟାପିଛି ଘୂର୍ଣ୍ଣିବଳୟ। ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡ୍ରେ ଉଚ୍ଚ ଶିକ୍ଷା ବିଭାଗ। ମନ୍ତ୍ରୀଙ୍କ ସୂଚନା, ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ସବୁ ସରକାରୀ, ଘରୋଇ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି। ଭୁବନେଶ୍ୱର ବିଜେଡିରେ ବିବାଦ ଭିତରେ ପଦାରେ ପଡ଼ିଲା ନବରଙ୍ଗପୁରରେ ଦଳୀୟ କନ୍ଦଳ। ପ୍ରଦୀପ ମାଝୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ରମେଶ ମାଝୀ। କହିଲେ, ଏହା ତାଙ୍କର ବ୍ୟକ୍ତିଗତ ମତ, ନେତାଙ୍କ ଭିତରେ ନଥିଲା ଝଗଡ଼ା। ୱାର୍ଲଡ ସ୍କିଲ୍ ଲାୟନ 2024ରେ ବିଜୟୀ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଦୁଇ କୃତି ପ୍ରତିଯୋଗୀଙ୍କ ସହ ମୋହନ ମାଝୀଙ୍କ ଆଲୋଚନା। ଅମରେଶ କୁମାରଙ୍କୁ 25 ଲକ୍ଷ ଓ ଗେଡଲା ଅଖିଲଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ। ଆସନ୍ତା ନଭେମ୍ବରରୁ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ। ଗସ୍ତ ପୂର୍ବରୁ ନେତାଙ୍କ ସହ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। କର୍ମୀଙ୍କ ସହ ଆଲୋଚନା କରି ଦଳ ସୁଦୃଢ଼ ନେଇ କରୁଛନ୍ତି ବିଚାର ବିମର୍ଶ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଗତକାଲିଠୁ ଧାରଣାରେ ସଫେଇ କର୍ମଚାରୀ। କାଜୁଆଲିଟିରୁ ଏମର୍ଜେନ୍ସି ସବୁଠି ପଡ଼ିଛି ଅଳିଆ ଆବର୍ଜନା। ପରିମଳ ବ୍ୟବସ୍ଥା ସୁଧାରିବାକୁ ଠିକା ସଂସ୍ଥାକୁ ଚିଠି ଲେଖିଲେ କର୍ତ୍ତୃପକ୍ଷ।